ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ସେ ଫକାରେ ମାନସ, ଚକା ନୟନକୁ ତକା। ଜୟ ଜଗନ୍ନାଥ। ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ସେ ପକା। ଆହା, ନାଲିକ ବନ୍ଧୁଜ ଅର୍ଥାତ୍ ପଦ୍ମ ଫୁଲଙ୍କର ବନ୍ଧୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଜାତ ହେଇଛନ୍ତି ଯମ। ଯମଙ୍କର ଯେଉଁ ନାଲି ଆଖି, ଯମଙ୍କର ଯେଉଁ ନାଲି ଆଖିର ତେଜ, ସେ ନାଲି ଆଖିର ତେଜକୁ ଯିଏ ଫକା କରିପାରନ୍ତି, ଯିଏ ନିଷ୍ପ୍ରଭ କରିପାରନ୍ତି, ସିଏ ହେଉଛନ୍ତି ଚକା ନୟନଙ୍କର ଚକା ଆଖି। ଚକା ନୟନଙ୍କ ଚକା ଆଖି ଆଗରେ ଏ ସମଗ୍ର ଜଗତରେ, ସମଗ୍ର ସଂସାର ଭିତରେ ଯେତେ ବିଘ୍ନ ଅଛି, ଯେତେ ଭୟଙ୍କର ଜିନିଷ ଅଛି, ସବୁକିଛି ଫିକା ପଡ଼ିଯାଏ। ଆଉ ଯମଙ୍କର ଯେଉଁ ତେଜ, ସେ ତେଜକୁ ଯିଏ ଫିକା କରିପାରନ୍ତି, ସିଏ ହେଉଛନ୍ତି ନୀଳାଚଳବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ କ୍ଷେତ୍ର, ଯେଉଁ ନୀଳାଚଳ କ୍ଷେତ୍ର ଭଗବାନ ନାରାୟଣଙ୍କ ନିର୍ଦ୍ଦେଶରେ ଆଜି ବ୍ରହ୍ମା ସନ୍ଦର୍ଶନ କରୁଛନ୍ତି। ବ୍ରହ୍ମା ପ୍ରଥମେ ଦେଖୁଛନ୍ତି କଳ୍ପବଟକୁ, ତାପରେ ଦେଖୁଛନ୍ତି ରୋହିଣୀ କୁଣ୍ଡକୁ, ଏବଂ ବର୍ତ୍ତମାନ ସେ ଆଗକୁ ବଢ଼ୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସ୍ୱୟଂ ଲକ୍ଷ୍ମୀ ନାରାୟଣ ଯେଉଁଠି ବସିଛନ୍ତି, ତାଙ୍କ ସାମ୍ନାରେ ଠିଆ ହେଇ ଏ କ୍ଷେତ୍ରର ମହିମା ବିଷୟରେ ବ୍ରହ୍ମା ଆଜି ଶ୍ରବଣ କରୁଛନ୍ତି। ଏ ସମୟରେ ଯମ ଦେଖିଲେ ତାଙ୍କର ଯେଉଁ ପ୍ରଭାବ, ସେ ପ୍ରଭାବ ଏଇ ନୀଳାଚଳ କ୍ଷେତ୍ରରେ ନିଷ୍ପ୍ରଭ। ସମସ୍ତେ ଯଦି କଳ୍ପବଟକୁ ମାଗି ସିଧାସଳଖ ମୁକ୍ତି ପାଇବେ, ସମସ୍ତେ ଯଦି ରୋହିଣୀ କୁଣ୍ଡରେ ପଡ଼ି ସିଧାସଳଖ ମୁକ୍ତି ପାଇବେ, ରୋହିଣୀ କୁଣ୍ଡର ଜଳକୁ ଟିକେ ସିଞ୍ଚି ଦେଲେ ଯଦି ସାଯୁଜ୍ୟ ମୁକ୍ତି ମିଳିବ, ଯଦି ଚତୁର୍ଭୁଜ ନାରାୟଣ ରୂପ ଧରି ସେ ସ୍ୱଦେହରେ ସ୍ୱର୍ଗକୁ ଯିବେ, ଆଉ ଯେଉଁ କଳ୍ପବଟ, ସେ କଳ୍ପବଟ ମୂଳରେ ଯଦି କେହି ମୋକ୍ଷ ଇଚ୍ଛା କରେ, ତାହେଲେ ଯଦି ତାକୁ ମୋକ୍ଷ ପ୍ରାପ୍ତି ହେବ, ତାହେଲେ ଏ କ୍ଷେତ୍ର ଯମଙ୍କର ଯେଉଁ ପ୍ରଭାବ ରହିଛି, ଯମ ଯେଉଁ ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ କ୍ଷୁଣ୍ଣ କରିବ। ଯମ ତାର ପାଞ୍ଜି ହିସାବ କରିପାରିବେ ନାହିଁ, ତାର ପାପ ପୁଣ୍ୟର ହିସାବ କରିପାରିବେ ନାହିଁ। ଯମଙ୍କ ଦରବାରରେ ଠିଆ ହେଇ ତାକୁ କହିବାକୁ ପଡ଼ିବ ନାହିଁ ଯେ ସେ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ତାକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ନାହିଁ, ସେ ସ୍ୱଦେହରେ ସ୍ୱର୍ଗକୁ ଯିବ। ଏଇ ଯେଉଁ ବ୍ୟବସ୍ଥା ନୀଳାଚଳ କ୍ଷେତ୍ରରେ ଦେଖୁଛନ୍ତି ଭଗବାନ ବ୍ରହ୍ମା, ଏବଂ ଯେତେବେଳେ ଯମ ଏକଥା ଜାଣିଲେ, ସେତେବେଳେ ସେ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ଏଠି କର୍ତ୍ତୃତ୍ୱ କିଛି ନାହିଁ, ସେ ନିଷ୍ପ୍ରଭ ହୋଇଯାଇଛନ୍ତି, ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ସେଥିପାଇଁ ସେ ସେଇ ନୀଳାଚଳ କ୍ଷେତ୍ର ଭିତରେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁ ନାରାୟଣଙ୍କ ପାଖରେ। ନାରାୟଣଙ୍କୁ ଅଭିଯୋଗ କରିଛନ୍ତି, ପ୍ରଭୁ, ଏ କ୍ଷେତ୍ର ତ ମୋ ଅଧିକାରକୁ କ୍ଷୁଣ୍ଣ କରୁଛି, ଏ କ୍ଷେତ୍ରରେ ତ ମୋର କୌଣସି କର୍ତ୍ତୃତ୍ୱ ନାହିଁ, ଏଇଟା କେମିତି ଚଳିବ? ଭଗବାନ ନାରାୟଣ ସ୍ମିତହାସ୍ୟ ଦେଇଛନ୍ତି। ମହାଲକ୍ଷ୍ମୀ ବସିଛନ୍ତି ପାଖରେ, ମା ଲକ୍ଷ୍ମୀଙ୍କ ଆଡ଼କୁ ଅନେଇଛନ୍ତି ପ୍ରଭୁ। କହିଛନ୍ତି, ମହାଲକ୍ଷ୍ମୀ, ଟିକେ ଯମଙ୍କୁ ବୁଝେଇ ଦିଅ ଯେ ଏ କ୍ଷେତ୍ରର ମହିମା କ'ଣ। ମା ମହାଲକ୍ଷ୍ମୀ ଯମଙ୍କୁ ବୁଝାଉଛନ୍ତି ଯେ ଏ କ୍ଷେତ୍ରରେ କଳ୍ପ କଳ୍ପାନ୍ତରେ ମଧ୍ୟ ଯଦି ପ୍ରଳୟ ଆସେ ମଧ୍ୟ ଆମେ ଏ କ୍ଷେତ୍ର ଛାଡ଼ିକି କେବେ ବି ଯିବୁ ନାହିଁ। ଏ କ୍ଷେତ୍ରରେ ଆମେ ନିତ୍ୟ ବାସ କରୁ। ଏ କ୍ଷେତ୍ର ଆମର କ୍ଷେତ୍ର, ଏଠି ଆମେ ସ୍ୱଦେହରେ ଥାଉ। ସେଥିପାଇଁ ହେ ଯମ, ତମର ଏଠି କୌଣସି ମତେ ପ୍ରଭାବ ରହିବ ନାହିଁ, କେବେ ବି ରହିବ ନାହିଁ। ତମେ ଅନ୍ୟ କେଉଁ କ୍ଷେତ୍ରକୁ ଯାଅ, ଅନ୍ୟ ଯେକୌଣସି ଜାଗାରେ ତୁମ ପ୍ରଭାବ ବିସ୍ତାର କର, କିନ୍ତୁ ନୀଳାଚଳ କ୍ଷେତ୍ର ଭିତରେ ତମର ପ୍ରଭାବ ରହିବ ନାହିଁ। ଏଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଯୁଜ୍ୟ ମୁକ୍ତି ମିଳିବ। ଏଠିକି ଯିଏ ଆସିବ, ଏ ପଞ୍ଚକୋଷ ଭିତରେ ଯିଏ ପ୍ରବେଶ କରିବ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯମ ଆଜି ମା ମହାଲକ୍ଷ୍ମୀଙ୍କର କଥାକୁ ଶ୍ରବଣ କରୁଛନ୍ତି। ମା ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ମା, ଯଦି ଏଭଳି ହେବ ତାହେଲେ ଯିଏ ବି ଚାହିଁବ ସିଏ ଏ କ୍ଷେତ୍ରକୁ ଆସିବ, ଯିଏ ଏ କ୍ଷେତ୍ରରେ ପ୍ରବେଶ କରିବ ସିଏ ତ ମୁକ୍ତି ପାଇବ, ମୋର କ'ଣ ପ୍ରଭାବ ରହିବ? ମା ମହାଲକ୍ଷ୍ମୀ କିନ୍ତୁ ସେଇ କଥା କହୁଛନ୍ତି ବାରମ୍ବାର ଯେ ଏ କ୍ଷେତ୍ର ସେଇଭଳି କ୍ଷେତ୍ର ହେଇ ରହିବ, କଳ୍ପ କଳ୍ପାନ୍ତରେ ରହିବ। ଏ କ୍ଷେତ୍ର ପ୍ରଳୟ ଜଳରେ ବି ବୁଡ଼େ ନାହିଁ। ଏ କ୍ଷେତ୍ରରେ ଯେଉଁ କଳ୍ପବଟ ଅଛି, ଏ ବଟରେ, ଏଇ ବଟପୁଟରେ ଭଗବାନ ଶୟନ କରି କଳ୍ପ ପ୍ରଳୟ କାଳରେ ସମସ୍ତ ଜୀବମାନଙ୍କୁ ରକ୍ଷା କରନ୍ତି। ତେଣୁ ହେ ଯମ, ତୁମେ ଏଠାରୁ ଚାଲିଯାଅ, ତୁମର ଏଠି ପ୍ରଭାବ ରହିବ ନାହିଁ। ମାଆଙ୍କଠାରୁ ଏକଥା ଶୁଣି ଯମ ମହାରାଜ ଏ କ୍ଷେତ୍ରର ମହିମା ସମ୍ପର୍କରେ ଆହୁରି କିଛି ଅଧିକ ଶ୍ରବଣ କରିବା ପାଇଁ ଚାହିଁଲେ। ବ୍ରହ୍ମା ସେ କ୍ଷେତ୍ରରେ ଯେଉଁ ସବୁ ଦେବତାମାନେ ପ୍ରପୂଜିତ ହେଉଛନ୍ତି, ଯେଉଁ ସବୁ ଦେବତାମାନେ ସ୍ୱଦେହରେ ଆସି ପହଞ୍ଚିଛନ୍ତି, ସେ ସମସ୍ତ ବିବରଣୀ ପ୍ରଦାନ କରୁଛନ୍ତି। ଯମ ସବୁକିଛି ଦେଖୁଛନ୍ତି, ଗୋଟି ଗୋଟି କରି ନୀଳାଚଳ କ୍ଷେତ୍ରର ସମସ୍ତ ଦେବତାମାନଙ୍କ ସମ୍ପର୍କରେ ଜାଣୁଛନ୍ତି ଏବଂ ସେଇ ନୀଳାଚଳ କ୍ଷେତ୍ରକୁ ବୁଲି ଦେଖୁଛନ୍ତି। ପ୍ରଭୁଙ୍କ ଆଗରେ ଯମ ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଯିଏ ବି ପହଞ୍ଚିବ, ସେ ଯମଙ୍କର ଯେଉଁ ପ୍ରଭାବ, ଯମଙ୍କର ଯେଉଁ ହିସାବ କିତାବ, ଏଥିରୁ ନିଶ୍ଚିତ ଭାବରେ ବାହାରେ ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ଯମଙ୍କର ପ୍ରଭାବ ଯେଉଁଠି ପଡ଼େ ନାହିଁ, ସିଏ ହେଉଛି ସେଇ ନୀଳାଚଳ କ୍ଷେତ୍ର। ଯମଙ୍କର ପ୍ରଭାବରୁ ଯେଉଁଠି ସମ୍ପୂର୍ଣ୍ଣ ମୁକ୍ତି ମିଳେ, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ନୀଳକନ୍ଦର। ପ୍ରଭୁଙ୍କର ଆଖି ଆଗରେ, ପ୍ରଭୁଙ୍କର ଯେଉଁ ଚକା ଚକା ଆଖି, ଯେଉଁ କଥା ପ୍ରଥମରୁ କହୁଥିଲି, ସେ ଆଖିର ତେଜରେ ନାଲିକ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ସେ ଫକା ଫକା ହେଇଯାଏ ତାଙ୍କର ଆଖିର ତେଜ। ଯମଙ୍କ ଭୟ ଏଠି ନଥାଏ, ଯମଙ୍କର କୌଣସି ପ୍ରକାର ପ୍ରଭାବ ଏଠି ନଥାଏ। କେ କହିବ ମୁଖେ ସେହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ତାର ମୁକତିର ସୀମା। ଯାହାର ମୁକ୍ତିର ସୀମାକୁ ଯମ ଲଙ୍ଘନ କରିପାରେ ନାହିଁ, ସେ କ୍ଷେତ୍ରର ମହିମା, ସେ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ତାକୁ କଥାରେ କହିବା ସମ୍ଭବ ନୁହେଁ। ଏ ମୁକ୍ତିର କ୍ଷେତ୍ର, ଯେଉଁ କ୍ଷେତ୍ର ଆମ ପାଇଁ ପ୍ରଭୁ ଜଗନ୍ନାଥ ବସିଛନ୍ତି ନୀଳକନ୍ଦରରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି, ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ସେ ଅଭୟ ବାହୁ ଛାୟାରେ ଯିଏ ଥରେ ଆସିଛି, ସେ ନିଶ୍ଚିତ ଭାବରେ ମୁକ୍ତି ପାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଆଉ ମୋ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ। ସେଇ ପ୍ରଭୁ ଜଗନ୍ନାଥ ଏ ସମସ୍ତ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ ଜଗନ୍ନାଥଙ୍କର କଥା ଆଗକୁ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।